ଆମ ସଂସ୍କୃତି ଓ ଆମ ପରମ୍ପରାରେ ବୋଇତ ଭସାଣ। ଆଜି ହେଉଛି ବୋଇତ ଭସାଣ। ଏ ପରମ୍ପରା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ ସୋପାନ୍ତର ଅଟେ। ଅତୀତର ବୈଶ୍ୟ ବା ବଣିଜ ଜାତିର ଯେଉଁମାନେ ଉତ୍କଳ ବାହାରକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ସେମାନଙ୍କୁ ସାଧବ ପୁଅ କୁହାଯାଉଥିଲା। ଓଡ଼ିଶାର ନିଜସ୍ୱ କଳା କୌଶଳରେ ପ୍ରସ୍ତୁତ ବିଭିନ୍ନ କୁଟୀର ଶିଳ୍ପ, ଆଞ୍ଚଳିକ କିଛି ଖାଦ୍ୟଶସ୍ୟକୁ ନେଇ ଏମାନେ ସୁଦୂର ଜାଭା, ବର୍ଣ୍ଣିଓ, ସୁମାତ୍ରା ପ୍ରଭୃତି ଦେଶକୁ ବାଣିଜ୍ୟ କରିବାକୁ ଯାଇ ଏମାନେ ନେଇଥିବା ସାମାନର ପ୍ରତିବଦଳରେ ଅନ୍ୟ ଦେଶର ସାମଗ୍ରୀ ଓଡ଼ିଶାକୁ ଆଣି ବିକ୍ରୟ କରିଥିଲେ। ତାହାର ସ୍ମୃତି ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଏହି ପ୍ରଥା ପ୍ରଚଳିତ ରହିଆସିଛି, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଦିନ କଦଳୀ ପଟୁକା ଓ କାଗଜ ଡଙ୍ଗାକୁ ଭସାଇ ପ୍ରତୀକା ମୁକ୍ତ ଭାବେ ପାଳନ କରାଯାଉଛି। ପରନ୍ତୁ ଅତୀତର ଗୌରବମୟ ପରମ୍ପରା ସମ୍ପ୍ରତି ତାର ନିଜସ୍ୱ ଶୈଳୀ ଭୁଲିଯାଇ କିଛି ଆଧୁନିକର ଲେପ ଦେଇ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରକୃତରେ ସାଧବ ପୁଅମାନେ ପୂର୍ଣ୍ଣ ବୋଇତରେ ଯାଇ ପୁଣି ପୂର୍ଣ୍ଣ ବୋଇତ ଧରି ଫେରୁଥିଲେ। ତେଣୁ ଆଜିର ଦିନ ମଧ୍ୟରେ କଉଡ଼ି, ଧାନକେଣ୍ଡା, ଗୁବାକ, ପାନ, ପୁଷ୍ପ ଆଦି କଦଳୀ ପଟୁକାରେ ଭର୍ତ୍ତି କରି ଆ କା ମା ଭୋଇ ନାରା ଦେଇ ନଦୀ, ନାଳ, ପୋଖରୀ, ସମୁଦ୍ର ଆଦିରେ ଭସାଇ ସ୍ମୃତିଚାରଣ କରାଯାଉଛି। ବୁଗୁଡ଼ାର ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।